ଡାବୁଗାଁରେ ଅନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଡାବୁଗାଁ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ପାଳନ କରାଗଲା। ଏହି ଅବସରରେ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ସହିତ ଉପସ୍ଥିତ ରହିଥିଲେ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା ଏବଂ ଡାବୁଗାଁ ବ୍ଲକର ପେସା ସଂଯୋଜନା ଶୁଭଶ୍ରୀ ମହାଙ୍କୁଡ଼ ଏବଂ ବିପିସି ଆର୍ଏଚ୍ର ଯୋଗେନ୍ଦ୍ର ମାଝୀ, ଡାବୁଗାଁ ବ୍ଲକର ଏମ୍ବିକେ ଏବଂ ଜିପିଏଲ୍ଏଫ୍ ସଭାପତି ସମ୍ପାଦିକା, ଡାବୁଗାଁ ପଞ୍ଚାୟତର ସେରାପି ମାନେ ମଧ୍ୟ ଏବଂ ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ଆଶାକର୍ମୀ, ଡାବୁଗାଁର ବରିଷ୍ଠ ନାଗରିକମାନେ ମଧ୍ୟ, କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରଚିତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ।